2 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ପ୍ରଥମ କ୍ୱେଶ୍ଚନଟା ଦେଇଛି, ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ତାହେଲେ ଆରବ ସାଗରରେ ଆମର କେନ୍ଦ୍ରଶାସିତ ଅଞ୍ଚଳ କେଉଁଟା ଅଛି? ଲାକ୍ଷାଦ୍ୱୀପ। କ'ଣ ଅଛି ପିଲାମାନେ? ଲାକ୍ଷାଦ୍ୱୀପ। ତାହେଲେ ପୁରା ବାକ୍ୟରେ ଲେଖ, ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ ଲାକ୍ଷାଦ୍ୱୀପ। 2 ନମ୍ବର କ୍ୱେଶ୍ଚେନ୍, ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜ
ଅବସ୍ଥିତ?
ଆଣ୍ଡାମାନ ଓ ନିକୋବର। ଆଣ୍ଡାମାନ ଓ ନିକୋବର। ପୁରା ବାକ୍ୟଟି ଲେଖ, ଭାରତର ଦକ୍ଷିଣ ପୂର୍ବ ଦିଗରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜଟି ଅବସ୍ଥିତ। ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? ଏହାର ଉତ୍ତରଟି ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଅନ୍ୟଟି ହେଉଛି ମାଳଦ୍ୱୀପ। ପୁରା ବାକ୍ୟ ଲେଖ, ଦକ୍ଷିଣ ଦିଗରେ ଥିବା ଶ୍ରୀଲଙ୍କା ଓ ମାଳଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି। 4ରେ କ'ଣ ଦେଇଛି ଦେଖ ପିଲେ, କ୍ୱେଶ୍ଚନଟି ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ଭାରତଠାରୁ ବଡ଼ ଦେଶ ଗୁଡ଼ିକର ନାମ କ'ଣ କ'ଣ? ଆମ ଭାରତଠାରୁ କ୍ଷେତ୍ରଫଳ ଦୃଷ୍ଟିରେ 7ଟି ଦେଶ ଅଟନ୍ତି। 7ଟି ଦେଶ ଅଛନ୍ତି। କ'ଣ କ'ଣ? ପ୍ରଥମ ହେଲା ରୁଷିଆ, ଦ୍ୱିତୀୟରେ କାନାଡ଼ା, ତୃତୀୟରେ ଯୁକ୍ତରାଷ୍ଟ୍ର ଆମେରିକା, ଚତୁର୍ଥରେ ଚୀନ, ପଞ୍ଚମରେ ବ୍ରାଜିଲ, ଷଷ୍ଠରେ ଅଷ୍ଟ୍ରେଲିଆ, ସପ୍ତମରେ ଆମ ଦେଶ ଭାରତ। ଲେଖ, ପ୍ରଥମରେ ରୁଷିଆ, ଦ୍ୱିତୀୟରେ କାନାଡ଼ା, ତୃତୀୟରେ ଯୁକ୍ତରାଷ୍ଟ୍ର ଆମେରିକା, ଚତୁର୍ଥରେ ଚୀନ, ପଞ୍ଚମରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ। ତାହେଲେ ପୁରା ବାକ୍ୟରେ ଲେଖ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତଠାରୁ ବଡ଼ ଦେଶ ଗୁଡ଼ିକର ନାମ ହେଉଛି ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ ଓ ଅଷ୍ଟ୍ରେଲିଆ। ତାପରେ କ୍ୱେଶ୍ଚେନ୍, ଭାରତର ପୂର୍ବ ଉପକୂଳରୁ କେଉଁ ଦେଶଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଉତ୍ତରଟି ହେଉଛି ପୂର୍ବ ଏସିଆ। ପୂର୍ବ ଏସିଆରେ ଯେଉଁ ଦେଶ ଗୁଡ଼ିକ ଥିଲା ସେ ତାହା ସହିତ ସମୁଦ୍ର ପଥରେ ସମ୍ପର୍କ ଥିଲା। ତାହେଲେ ପୁରା ବାକ୍ୟ ଲେଖ, ଭାରତର ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା। Thank you.
ଉତ୍ତର ଗୁଡ଼ିକ ପୂର୍ବ ଭିଡ଼ିଓରେ ଦିଆଯାଇଛି।